Friends, good morning. ମୁଁ ବର୍ତ୍ତମାନ ଅଛି କୋଣାର୍କରେ। ଆଜି ଶନିଙ୍କ ପାଖରେ ହୋମ ହୁଏ। ଏଠି ଅନେକ ହଜାର ହଜାର ଭକ୍ତ ଆସନ୍ତି, ଶନୀଶ୍ୱର ଦେବଙ୍କ ପାଖରେ ହୋମ କରନ୍ତି ଏବଂ ନିଜର ଗ୍ରହରିଷ୍ଟକୁ ଖଣ୍ଡନ କରିବା ପାଇଁ ପ୍ରଭୁଙ୍କ ପାଖରେ ଗୁହାରି କରନ୍ତି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଯାଉଛି। ଆମେ କୋଣାର୍କ ଅଭିମୁଖେ ଯାତ୍ରା କରୁଛୁ। ଜଷ୍ଟ ସିଧା ଅଛୁ, କୋଣାର୍କର ଠାରୁ ଟିକେ ପଛରେ। ଦେଖନ୍ତୁ କେତେ ଲୋକ ଯାଉଛନ୍ତି ଚାଲି ଚାଲି। ଫ୍ରେଣ୍ଡ, ଦେଖନ୍ତୁ କେତେ ଭିଡ଼ ଶନି ମନ୍ଦିର କୋଣାର୍କ ପାଖରେ। ବିଭିନ୍ନ ବହୁତ ପ୍ରକାର ଲୋକ ଆସିଛନ୍ତି ବହୁ ଜାଗାରୁ। ଆଜି ଅନେକ ଆଡ଼ୁ ଅନେକ ଲୋକ ଆସିଛନ୍ତି, ଆମ ରାଜ୍ୟ ବାହାରୁ ମଧ୍ୟ ଲୋକ ଆସିଛନ୍ତି ଏଠିକି। ତ ପ୍ରାୟ ଏଠି କୋଣାର୍କରେ ଭିଡ଼ ରହନ୍ତି, ପର୍ଯ୍ୟଟକ ମାନେ ଆସନ୍ତି ବୁଲିବା ପାଇଁ। କିନ୍ତୁ ଆଜି ଯେହେତୁ ଏକ ବିଶେଷ ଦିନ, ସେଥିପାଇଁ ଲୋକମାନଙ୍କର ଗହଳିଟା ଜୋରଦାର ରହିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଶନି ମନ୍ଦିରର ପାଖରେ ଯେଉଁଠି ହୋମ ହେଉଛି, ସେଇ ଜାଗାରେ ଲୋକ ହଜାର ହଜାର ସଂଖ୍ୟକ ଲୋକ ଏଠି ହୋମ କରୁଛନ୍ତି। ଦେଖନ୍ତୁ ସେଇ ଦୃଶ୍ୟକୁ, କେମିତି ଲୋକମାନେ ହୋମ କରନ୍ତି ଶନୀଶ୍ୱରଙ୍କ ପାଖରେ। ଇଏ ହେଉଛି କୋଣାର୍କ ମନ୍ଦିରର ଏକ୍ଜିଷ୍ଟିଂ ଗେଟ୍ ପାଖରେ ଯେଉଁ ମନ୍ଦିର ଅଛି, ସେଇ ଜାଗାର ଦୃଶ୍ୟ। ଫ୍ରେଣ୍ଡସ୍, ଆମର ଏବେ ହୋମ ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଏବେ ମନ୍ଦିର ଅଭିମୁଖେ, କୋଣାର୍କ ମନ୍ଦିର ଅଭିମୁଖେ ଯାତ୍ରା କରିବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହୋମ ଚାଲିଛି, ଭକ୍ତମାନଙ୍କର ସବୁଆଡ଼େ ସମାଗମ ସମସ୍ତେ। କି ମନ୍ଦିର ଆପଣ ଦେଖନ୍ତୁ, ଯେଉଁ ନବଗ୍ରହର ମନ୍ଦିରଟା ଏତେ ଭଲ ଭଲସେ ହେଇନି, କିନ୍ତୁ ବହୁତ ଲୋକଙ୍କର ସମାଗମ ଏଠି। ସବୁଆଡ଼େ ଜନଗହଳି ଜନଗହଳି। ଦେଖନ୍ତୁ, ଲୋକମାନେ ହୋମ ସାରିକି ଗ୍ରହରାଜଙ୍କ ପାଖରେ ଏବେ ଫେରୁଛନ୍ତି। ଦେଖନ୍ତୁ, ବିଭିନ୍ନ ପ୍ରକାରର ଭେରାଇଟିର ଦୋକାନ କୋଣାର୍କ ମନ୍ଦିରରେ ପାଖରେ ତିଆରି ରହିଛି। କିଏ କେତେ ପ୍ରକାର ପଇଡ଼। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ କୋଣାର୍କ ମନ୍ଦିରକୁ ଏବେ ପ୍ରବେଶ କରୁଛି। ଅନଲାଇନରେ ଟିକେଟ୍ ହେଉଥିଲା, ମୁଁ କରିଦେଲି। ଟିକେଟ୍ ହେଇସାରିଲା ପରେ ଏବେ ଫାଇନାଲି ମନ୍ଦିର ପାଖକୁ ଆମେ ଯାଉଛୁ। ଦେଖନ୍ତୁ, ନାଇଁ, thanks ଭାଇ। କେତେ ଲୋକ ଛାଇରେ ବି ସାଇଡ଼ରେ ବସିଛନ୍ତି, ଆଉ କେତେ ଲୋକ ଯାଉଛନ୍ତି, କିଏ ଫଟୋ ଉଠାଉଛନ୍ତି। ଆଜି ଯେଉଁ କହନ୍ତି ଠାକୁର ଦେଖା କଦଳୀ ବିକା, ସମସ୍ତେ ଶନି ମନ୍ଦିରଙ୍କ ପାଖକୁ ଆସୁଛନ୍ତି। ଗ୍ରହରାଜ ଶନିଙ୍କର ଆଜି ହୋମ କରୁଥିଲେ। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, କେଜାଣି କେତେ ହଜାର ବର୍ଷ ତଳର ମନ୍ଦିର, ସେ ସମୟର କାରୁକାର୍ଯ୍ୟ ପାଇଁ ଏ ମନ୍ଦିର ସପ୍ତ ଆଶ୍ଚର୍ଯ୍ୟ ଭିତରୁ ଗୋଟିଏ କୋଣାର୍କ। ତେଣୁ ଆପଣମାନେ ଦେଖନ୍ତୁ, ଭଙ୍ଗା ଦେଉଳ କିନ୍ତୁ ତାର ମାହାତ୍ମ୍ୟ ଏତେ ବିଶ୍ୱକୁ ସେ ଆକର୍ଷିତ କରୁଛି। ତେଣୁ ପ୍ରବଳ ଖରା, ତେଣୁ ନିଜର ସେଫ୍ଟି ପାଇଁ ମୁଁ ଗୋଟେ ଛତାଟେ ଘରୁ ଆଇଲା ବେଳେ ନେଇ ଆସିଥିଲି। ଆପଣମାନେ ଦେଖନ୍ତୁ, ଇଏ ଯେପର୍ଯ୍ୟନ୍ତ ମନ୍ଦିର ଥିବ ସେ ପର୍ଯ୍ୟନ୍ତ ବିଶ୍ୱବାସୀ ଆକର୍ଷିତ ହୋଇ ଆସୁଥିବେ। ଦେଖନ୍ତୁ କେଡ଼େ ସୁନ୍ଦର କାରୁକାର୍ଯ୍ୟ। ମନ୍ଦିର ବିଷୟରେ କିଛି କହିବାର ଆବଶ୍ୟକତା ନାହିଁ, କୋଣାର୍କ ମନ୍ଦିର ବିଷୟରେ କହିବାର ଆବଶ୍ୟକତା ନାହିଁ। ଏହା ଓଡ଼ିଶାର ପୁରପଲ୍ଲୀରେ ଏହା ସୁପରିଚିତ। ଆବାଳ ବୃଦ୍ଧବନିତା କୋଣାର୍କର କାରୁକାର୍ଯ୍ୟ, କୋଣାର୍କ ମନ୍ଦିର ବିଷୟରେ ଯେହେତୁ ଆମେ ଓଡ଼ିଶାର ଲୋକ, କିଛି ନା କିଛି ଆମେ ଅବଗତି ଅଛେ। ବିଶ୍ୱର ଲୋକ ଏଠିକି ଆସୁଛନ୍ତି, ଭାରତ ବାହାରୁ ଲୋକ ଆସୁଛନ୍ତି। ତେଣୁ ଏଠି ଯେ ଗାଇଡ଼ ମାନେ ଅଛନ୍ତି, ସେମାନେ ଗାଇଡ଼ କରୁଛନ୍ତି ଯେ କେମିତି କ'ଣ ମନ୍ଦିର ତିଆରି ହେଇଥିଲା, କେଉଁ ସମୟରେ କ'ଣ। ତେଣୁ ଏହା ଏକ ବିରଳ କୃତି। ଯେପର୍ଯ୍ୟନ୍ତ କୋଣାର୍କ ମନ୍ଦିର ଥିବ ସେ ପର୍ଯ୍ୟନ୍ତ ଏଠି ବିଶ୍ୱ ଆକର୍ଷିତ ହେଉଥିବ, ଏହାର କିଛି ଦ୍ୱନ୍ଦ୍ୱ ନାହିଁ। ତେଣୁ ଆପଣମାନେ ତ ନିହାତି ବର୍ଷକୁ ଥରେ ଦୁଇଥର ଆସନ୍ତୁ, ପରିବାର ସହିତ ଆସନ୍ତୁ, ଛୋଟ ପିଲାମାନଙ୍କୁ ଆଣନ୍ତୁ। ଆମ ଓଡ଼ିଶାର ଐତିହ୍ୟ ପରମ୍ପରାକୁ ଆପଣମାନେ ନିଜ ନିଜର ପିଲାମାନଙ୍କୁ, ନିଜ ନିଜର ଉତ୍ତର ପିଢ଼ିକୁ ଜଣାନ୍ତୁ ଯେ ଓଡ଼ିଶାର କାରୁକାର୍ଯ୍ୟ 1000 1500 ବର୍ଷ ତଳରେ ବି କେତେ ଉତ୍କୃଷ୍ଟ ମାନର ଥିଲା।
ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ।
ବନ୍ଧୁଗଣ, ଯେତେ ଦେଖିଲେ ବି ନୂଆ ଲାଗୁଛି ଚିତ୍ରକୁ। ଆପଣମାନେ ଯେତେ ଥର ଆସିବେ କୋଣାର୍କ ମନ୍ଦିରକୁ, ସେତେ ଥର ଆପଣଙ୍କୁ ନୂଆ ଲାଗିବ, କାରଣ ପ୍ରତ୍ୟେକଟି ଚିତ୍ରକୁ ଆପଣ କେବେ ହେଲେ ଦେଖିନଥିବେ। ଫ୍ରେଣ୍ଡସ୍, ଏଇଠି ବରଗଛ ଛାଇ ଅଛି ନାଟମଣ୍ଡପ ପାଖରେ। ଯେଉଁମାନେ ଟିକେ ଖରାରେ ବୁଲାବୁଲି କରୁଛନ୍ତି, ସେମାନେ ଆସିକି ଟିକେ ଏଠି ରେଷ୍ଟ ନେବେ। ଅନେକ ଲୋକ ଏଇଠି ରେଷ୍ଟ ନେଉଛନ୍ତି। ଆମେମାନେ ଟିକେ ପଳେଇ ଆସିଲୁ ରେଷ୍ଟ ନେବାକୁ। ଆପଣମାନେ ଦେଖନ୍ତୁ କେତେ ଲୋକ ଏଇଠି ବସିଛନ୍ତି, କେତେ ଲୋକ ନାଟମଣ୍ଡପ ପାଖରେ, ମଣ୍ଡପ ପାଖରେ କେତେ ଲୋକ ଏଠି ବସିଛନ୍ତି। ଏଠି ଛାଇ ରହିଛି। ବହୁତ ଖରାରେ ବୁଲି ସାରିଲା ପରେ ଆପଣମାନେ ଆସି ଟିକେ ଏଇଠି ଛାଇରେ ରେଷ୍ଟ ନେବେ। ଏ ପବନଟା ବି ଆପଣ ବନ୍ଧୁଗଣ କେଉଁଠି ପାଇବେନି, ଏଇ କୋଣାର୍କରେ ହିଁ ପାଇବେ। ଦେଖନ୍ତୁ କେତେ ବିଶାଳ ମନ୍ଦିର। ଆପଣ ଭାବିଲେ ପଥର ସବୁ କେଉଁଠୁ ଆଇଲା, କେମିତି ମନ୍ଦିର ତିଆରି ହେଲା, ଏତେ ଉଚ୍ଚକୁ ପଥର ସହିତ କ୍ରେନ୍ ନଥିଲା, କେମିତି ଉଠୁଥିଲା ସେତେବେଳେ ସେ ମନ୍ଦିର ପଥର? ଭାବିଲେ ଆପଣ ଆଶ୍ଚର୍ଯ୍ୟ ଲାଗିବେନି ଆପଣଙ୍କୁ? କେତେ ଉପରେ କେତେ ବଡ଼ ବଡ଼ ପଥର ସେ ସମୟରେ ଆଇଥିଲା। ଆଖି ଖୁସି ହେଇଯିବ ବାପା। ଫ୍ରେଣ୍ଡ ଦେଖନ୍ତୁ, ମାନେ କେତେ ବିଶାଳ ମନ୍ଦିର ତିଆରି କରିବା ପାଇଁ 12 ବର୍ଷ ଲାଗିଥିଲା, 1200 ବଢ଼େଇ। ଆଧୁନିକ ଯୁଗରେ ମୋତେ କାହିଁ ଲାଗୁନି ଏଭଳି ଏକ ମନ୍ଦିର କେବେ ହେଇପାରିବ ବୋଲି। ଆପଣଙ୍କ ମତାମତ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ।